ଆସି ସେ ଗୋଟେ ପିଟିସନ୍ ଦେଇଛନ୍ତି, ଯେଉଁ ପିଟିସନ୍ରେ ସେ ଲେଖିଛନ୍ତି ଯେ ବିଜେପିର ଝାରସୁଗୁଡ଼ା ଜିଲ୍ଲା ସଭାପତି ତାଙ୍କଠାରୁ ପଇସା ନେଇଛନ୍ତି ଚାକିରି କରିଦେବା ନାଁରେ। ଯାହାର ପିଟିସନ୍ ପାଇଲା ପରେ ଏହାକୁ ମୁଁ ତଦନ୍ତ କରିବା ପାଇଁ, ବର୍ତ୍ତମାନ ପାଇଁ ଏନକ୍ୱାରି କରିବା ପାଇଁ ବର୍ତ୍ତମାନ SDPO ଝାରସୁଗୁଡ଼ାକୁ ସେଟା ମୁଁ ଦେଇଛି ଏବଂ SDPO enquiry କ'ଣ ରିପୋର୍ଟ ଆସିଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।